ମୁଁ ଆଜି ଇଭିନିଂରେ ବାହାରି ପଡ଼ିଥିଲି ଯିବା ପାଇଁ ମାର୍କେଟ। ତ କ'ଣ ପାଇଁ ଯାଇଥିଲି, ଆକୁ ଭିଡ଼ିଓ କଣ୍ଟିନ୍ୟୁ କଲେ ନିହାତି ଜାଣିପାରିବେ। ଫାର୍ଷ୍ଟ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ପଳେଇଥିଲୁ ଟିକେ ଶ୍ରୀଲେଦର, because ମୋର ଟିକେ ଚପଲ ଆଣିବାର ଥିଲା। ତ ଚପଲ ମୁଁ ବାଛି ବୁଛାକି ଆଣି ପକେଇଥିଲି। ଆଉ ଏଠି ଚପଲ, ପର୍ସ, ଛୋଟଠୁ ବଡ଼ମାନଙ୍କର ଲେଡ଼ିଜ୍, ଜେଣ୍ଟସ୍ ପର୍ସ, ବ୍ୟାଗ୍ ସବୁ କଲେକ୍ସନ୍ ବହୁତ ହି ସୁନ୍ଦର ସୁନ୍ଦର ଅଛି। ତ ସେଇଠୁ କାମ ସାରି ସାରିଲା ପରେ ମୁଁ ପଳେଇଥିଲି ଟିକେ ପ୍ଲାଷ୍ଟିକ୍ ସପ୍, because ମୋର ଟିକେ ଝାଡ଼ୁ ପୋଛା ସବୁ ଆଣିବାର ଥିଲା। ଦେନ୍ ମୋତେ ସ୍ୱାମୀ ରାସ୍ତାରେ ଠିଆ କରିଦେଇକି, ସବୁବେଳେ କୁଆଡ଼େ ଯିବା କି ଜାଣି, ମୋତେ ଏଇ ରାସ୍ତାରେ ଠିଆ ହେଇକି ୱେଟ୍ କରିବା ବହୁତ ହି ଚିଡ଼ା ଲାଗେ। ମୋତେ ରାସ୍ତାରେ ଠିଆ କରିଦେଇକି ସେ ବାବୁ ପଳେଇଛନ୍ତି ପେଟ୍ ସପ୍କୁ। ଆଉ କେଉଁମାନଙ୍କୁ ରାସ୍ତାରେ ଛିଡ଼ା ହେବାକୁ କେମିତି ବିରକ୍ତିଆ ଲାଗେ, ଆପଣ କମେଣ୍ଟରେ ନିହାତି ଜଣାଇବେ। ତ ଏଇଟା ମୁଁ ଶ୍ରୀଲେଦର ଚପଲ ଆଣିଥିଲି। ବହୁତ କିଛି କଲେକ୍ସନ୍ ଥିଲା, ବଟ୍ ଏଇ କଲେକ୍ସନ୍ଟା ମୋତେ ବହୁତ ଭଲ ଲାଗିଥିଲା। ଆସି ସାରିଲା ପରେ ସାଙ୍ଗେ ସାଙ୍ଗେ ମୁଁ ଚେଞ୍ଜ ବି ନ କରିକି ଫାର୍ଷ୍ଟ ମୁଁ ଚିକେନକୁ ମ୍ୟାରିନେସନ୍ କରିଦେଇକି, ସବୁ ମସଲା ପତ୍ର ଗୋଳେଇ ଦେଇକି ଚିକେନ୍ ପକୋଡ଼ା କରିଦେଇଥିଲି, because ଆଜି ମୋ ନଣନ୍ଦ ଆଉ ମୋ ଦିଅର ଆସିବେ, ତାଙ୍କ ପାଇଁ ସ୍ପେଶାଲ୍ ଡିଶ୍ କରାହେବ, ଚିକେନ୍ ଚିଲି। ତ ଇଏ ମହାରାଣୀ ମୁଁ ଭିଡ଼ିଓ କରୁଛି ବୋଲି ଦେଖିକି ଲାଜରେ କେତେ କିଛି କହିସାରିଲା ପରେ ସେ ଭିଡ଼ିଓକୁ ଆସିଲେ। ଆଉ ଇଏ ହେଉଛନ୍ତି ମୋ ଫେଭରାଇଟ୍ ନଣନ୍ଦ। ମୋ ସହିତ, ୟାଙ୍କ ସହିତ ଥିଲେ ମୁଁ ବହୁତ କମ୍ଫର୍ଟେବଲି ଫିଲ୍ କରେ। ତ ମୋର ଏଇଠି ଚିଲି ଚିକେନ୍ ବି ରେଡ଼ି ହେଇଯାଇଥିଲା କଥାରେ କଥାରେ। ଆଉ ମୋତେ ନ ଖାଇଲେ ବି ମୋତେ ରୋଷେଇ କରିବାକୁ ବହୁତ ହି ଭଲ ଲାଗେ। ମୁଁ ଜାଣିନି କ'ଣ ପାଇଁ ମୋତେ ରୋଷେଇ କରିବାକୁ ବହୁତ ଭଲ ଲାଗେ। ମୁଁ ଯେଉଁଦିନ ଟିକେ ସ୍ପେଶାଲ୍ ଡିଶ୍ ହୁଏ, ମୁଁ ମାମାଙ୍କୁ କୁହେ, ମୁଁ କରିବି, ଆପଣ ବସନ୍ତୁ। ତ ମୋର ରୋଷେଇ ଷ୍ଟାର୍ଟ ପରେ ମୋର ଏତେ ଝାଳ ବାହାରୁଥିଲା ଯେ ମାନେ ମୋ ହଜବେଣ୍ଡ ଦେଖିଲେ ବି ମୋତେ ଗାଳି କରିବେ। ମୁଁ ଆଜି ବହୁତ ଦିନ ପରେ ଲୁଚିକି ଥମ୍ସଅପ୍ ପିଇ ଦେଉଛି, ଯାହାକି ମୋତେ ପୁରା ପୁରା ମନା, ଥମ୍ସଅପ୍, ବାହାର ଜିନିଷ ସବୁ ମନା। ତ ବି ଲୁଚି ଲୁଚି ମୁଁ ଖାଇଦେଉଛି। କ'ଣ କରିବି, ମନ ଶାନ୍ତି ହେଉନି ନ ପିଇଦେଲେ ଟିକେ ମଝିରେ ଥରେ। ତ ମୁଁ ରୋଷେଇ କରିସାରିଲା ପରେ ମୋ ରୋଷେଇ ଘରର ହାଲତ ସବୁବେଳେ ଏମିତି ହିଁ ହେଇଥାଏ। ତ ଏସବୁ ଦେଖିକି ମୋ ସତରେ ମୁଣ୍ଡ ବୁଲେଇ ଦେଇଥିଲା। ଆଉ ଇଏ ହେଉଛନ୍ତି ଦିଅର। ମୁଁ ଲୁଚେଇକି ଭିଡ଼ିଓ କରିଦେଇଥିଲି, ସେ ଜାଣିନଥିଲେ। ହେଲେ ମୋ ନଣନ୍ଦ ଜାଣିଦେଇଥିଲେ ମୁଁ ଭିଡ଼ିଓ କରୁଛି ବୋଲି, ସେଥିପାଇଁ ସେ ଲୁଚି ଲୁଚି ଦେଖୁଥିଲେ। ତ ଇଏ ହେଉଛନ୍ତି ମୋ ବଡ଼ ମଳାସୁରଙ୍କ ପୁଅ ବୁନୁ, ଆଉ ଇଏ ତ ମୋ ସାନ ମଳାସୁରଙ୍କ ଝିଅ ଶୀତଲ। ତ ଆଜି ପାଇଁ ଭିଡ଼ିଓ ଏତିକି ରହିଲି। ନମସ୍କାର, ଦେଖା ହେବ ଆଉ ଗୋଟେ ନ୍ୟୁ ମିନି ବ୍ଲଗ୍ରେ। ସେଥିପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।